ରାଧା ମୋହନ ମଠରେ 27/1/2026 ତାରିଖରୁ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ ଆସନ୍ତା 2 ଫେବୃଆରୀ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥା ପ୍ରବଚନ ମାଧ୍ୟମରେ ଆଲୋଚନା କରିବେ। ଶ୍ରୀମଦ୍ ଭାଗବତ ଆର୍ଯ୍ୟ ହିନ୍ଦୁ ଧର୍ମର ଆଦି ଗ୍ରନ୍ଥ, ଯାହାକୁ ପଠନ କରିବା, ନିଜ ଜୀବନ ଚଳନ୍ତିରେ ବାସ୍ତବାୟିତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଗ୍ରନ୍ଥିର ଉନ୍ମୋଚନ ହୋଇଥାଏ। ଆଜିର ଆଧୁନିକ ସମାଜରେ ଆଧ୍ୟାତ୍ମିକ ଶିକ୍ଷା ନିହାତି ଆବଶ୍ୟକ। ତେଣୁ ଏହି ହଳନ୍ଦା ରାଧା ମୋହନ ମଠରେ ଦୀର୍ଘ 7 ଦିନ ବ୍ୟାପୀ ଆଲୋଚନା ଚାଲିଛି। ଏହା ଏକ ପବିତ୍ର ପୀଠ, ଯେଉଁଠି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗୁପ୍ତ ରହଣି ଲୀଳା କ୍ଷେତ୍ର ଅନ୍ଧାର ମହିମ ଧରେନ୍ଦାରୁ ହଳନ୍ଦା ମଠ ପ୍ରସ୍ତାବିତ ମନ୍ଦିର ନିର୍ମାଣ ପ୍ରକଳ୍ପ ଓ ଭାଗବତ ପୁରାଣ ଚର୍ଚ୍ଚା ମହାସମାରୋହରେ ପାଳିତ ହୋଇଛି। ବେରୁଆବାଡ଼ି ମଠର ମହନ୍ତ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଆଦି ବହୁ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ ଆଖପାଖ ଅଞ୍ଚଳରୁ ବଡ଼ ସିରେଇପୁର, ଅରଖଡିହ, ବେରୁଆବାଡ଼ି, ବାଣପୁର, ବାଲୁକା ଅଞ୍ଚଳରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସବିତା ଦାସ, ସମିତି ସଭ୍ୟ କନ୍ଦର୍ପ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସତ୍ୟନାରାୟଣ ପାଲଟାସିଂହ, ବାମନ ଚରଣ ଦାସ, ଖୋର୍ଦ୍ଧା ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମୂହ ଗ୍ରାମବାସୀ ଓ ଗ୍ରାମ ପରିଚାଳନା କମିଟି ସଭାପତି ସାଗର ପାତ୍ର, ବିଶ୍ୱମ୍ବର ସ୍ୱାଇଁ, ଇନ୍ଦ୍ରମଣି ବିଷୋୟୀ, ପୂର୍ବତନ ସରପଞ୍ଚ ଗାନ୍ଧୀ ବିଷୋୟୀ, ନୃସିଂହ ଚରଣ ପ୍ରଧାନ ସହଯୋଗ କରି ଅତ୍ୟନ୍ତ ସରସ ସୁନ୍ଦର କରିଥିବା ବେଳେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news reporter. ଆମେ ଆଜି ଏ ବାଣପୁର ବ୍ଲକ ଅନ୍ତର୍ଗତ ହଳନ୍ଦା ପାହାଡ଼ରେ ପହଞ୍ଚିଛୁ। ଏଠି ରାଧାମୋହନ ଦେବଙ୍କ ପୀଠରେ ଶ୍ରୀ ଶ୍ରୀ ଭଗବତ କଥାମୃତ ଏଠି ଆଲୋଚନା ଚାଲିଛି। ସେ ବାବଦରେ ଆମେ ବୁଝିବା। ଆଜ୍ଞା, ଆପଣ ପରିଚୟ ଦେବେ?
ଭକ୍ତି ବେଦାନ୍ତ ବୋଧାୟନ ମହାରାଜ, ଜୟ ଶ୍ରୀ ଦାମୋଦର ଗୌଡ଼ୀୟ ମଠ, ପୁରୀ।
ଏଠି ଆଜକୁ 5-7 ଦିନ ହେଲା ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଏଇଟା 1621ରୁ 23ରେ ଜଗନ୍ନାଥ ମହାପ୍ରଭୁ ଏଠିକି ଆସିଥିଲେ, ରହିଥିଲେ, ଅନ୍ଧାରୀ ବିଜେ କରିଥିଲେ। ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ, ଯିଏ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ଏଠି ରହୁଥିଲେ। ତେଣୁ ଗୋଟେ ଐତିହ୍ୟ ସ୍ମୃତି ପୀଠ, ଯେଉଁଟା ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନଙ୍କର ସ୍ଥାନ। ଏହି ସ୍ଥାନରେ ହଳନ୍ଦାର ଗ୍ରାମବାସୀମାନେ କେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଭାଗବତ କଥାର। ଆଉ ଆର ସମସ୍ତ ଗ୍ରାମବାସୀ, ଆଖପାଖ ଅଞ୍ଚଳର ଭକ୍ତମାନେ ତାର ଲାଭ ଉଠାଉଛନ୍ତି। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଆଶା କରୁଛୁ ସମସ୍ତେ ଆସନ୍ତୁ, ଏଟା ଲାଭ ଉଠାନ୍ତୁ।
ଏ କାର୍ଯ୍ୟକ୍ରମ ଆଉ ଏଠି କେତେ ଦିନ ଚାଲିବ?
ସେ ତ ବ୍ୟବସ୍ଥାକୁ ମାନେ ଯାହା କରିଛନ୍ତି ବ୍ୟବସ୍ଥା 7 ଦିନ ଚାଲିବ। ଆଜିକି 6 ଦିନ ହେଲା, ଆଉ ଆସନ୍ତାକାଲି ତାର ବିଶ୍ରାମ ତିଥି। ଆଉ
ଏ ଯେଉଁ ଭାଗବତ କଥାମୃତ ଏଠି ଆଲୋଚନା ହେଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମାଜରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଏ ବାବଦରେ ଏଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମଣିଷମାନଙ୍କର ଯେମିତି ଆମେମାନେ ପର୍ସନାଲ୍ ଲାଇଫ୍ ମେଣ୍ଟେନ୍ କରୁଛେ, ଫ୍ୟାମିଲିର ଲାଇଫ୍ ମେଣ୍ଟେନ୍ କରୁଛେ, ପାରିବାରିକ ଜୀବନ ବିତଉଛେ, ସାମାଜିକ ଜୀବନ ବିତଉଛେ, ଆଉ ବ୍ୟକ୍ତିଗତ ଜୀବନକୁ ବିତଉଛେ, ସେମିତି ଆମର ନିବେଦନ ଯେ ସମସ୍ତେ ସ୍ପିରିଚୁଆଲ୍ ଲାଇଫ୍ ମଧ୍ୟ ମେଣ୍ଟେନ୍ କରନ୍ତୁ। କାରଣ ଆପଣ ପଞ୍ଜୁରୀର ସମସ୍ତେ ଯତ୍ନ ନେଉଛନ୍ତି, କିନ୍ତୁ ଶୁଆର ଯଦି ଯତ୍ନ ନ ନେବେ ତାହେଲେ ତାର ବିଶେଷ ଲାଭଦାୟକ ହେବନି। କାରଣ ଶୁଆ ଲାଗି ପଞ୍ଜୁରୀଟା ସୁନ୍ଦର, ଆତ୍ମା ଯୋଗୁଁ ଶରୀର ସୁନ୍ଦର। ତେଣୁ ଆତ୍ମାର ପୋଷଣ ମଧ୍ୟ କରିବା ଦରକାର, ଯେମିତି ଆମେ ଶରୀର ପୋଷଣ କରୁଛେ। ଆଉ ସେଇଟା ଭାଗବତ କଥା ଦ୍ୱାରା ହେଇପାରିବ।
ଆଜ୍ଞା, ଶରୀରର ସୁରକ୍ଷା ପାଇଁ ବା ଶରୀରର ସୁସ୍ଥତା ପାଇଁ ଯେଭଳି ଖାଦ୍ୟ, ପାଣି ସବୁ ଆବଶ୍ୟକ, ସେ ଆତ୍ମାର ଖୋରାକ ପାଇଁ କ'ଣ ଆବଶ୍ୟକ?
ଦେଖନ୍ତୁ, ଶରୀର ହେଉଛି ଜଡ଼ ବସ୍ତୁ, ତେଣୁ ସେଇଟା ପୋଷଣ ହେଇପାରୁଛି ଜଡ଼ ବସ୍ତୁ ଦ୍ୱାରା। ଆତ୍ମା ହେଉଛି ଚେତନ ବସ୍ତୁ।
ଭଗବାନ କହିଛନ୍ତି ନା, ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ। ସନାତନ ବସ୍ତୁ, ଚେତନ ବସ୍ତୁ, ଯେଉଁଟା ନିତ୍ୟ। ତେଣୁ ସେଇଟା ନିତ୍ୟ ବସ୍ତୁ ଦ୍ୱାରା ହିଁ ପୋଷଣ ହେବ, ଏ ଜାଗତିକ ବସ୍ତୁ ଦ୍ୱାରା ହେବନି। ଆଉ ଭଗବାନ ନିତ୍ୟ ବସ୍ତୁ କ'ଣ? ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ, କଥା, ସେଗୁଡ଼ା ହେଉଛି ଚେତନ ବସ୍ତୁ। ସେଟା ଶ୍ରବଣ ଦ୍ୱାରା ହେଇପାରିବ।
ଶୁଣିବାକୁ ମିଳୁଛି ଏ ଯେଉଁ ହଳନ୍ଦା ଆ ପୂର୍ବରୁ ଧାରନ୍ଦା ବୋଲି ଗୋଟେ ଥିଲା, ଆଉ ଏଇଠି ପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ର ବୋଲି ଆମେ ସମସ୍ତଙ୍କଠୁ, ଭକ୍ତମାନଙ୍କଠୁ ଏବଂ ଅନେକ ପୋଥି ପୁରାଣରୁ ତାର ଖୋରାକ ମିଳୁଛି। ଏ ବାବଦରେ ଆପଣ ଟିକେ ସମ୍ୟକ ସୂଚନା ଦେବେ।
ହଁ, ଧାରେଣ୍ଡା ଶ୍ୟାମାନନ୍ଦ ପ୍ରଭୁଙ୍କର ସ୍ଥାନର ନାମଟା ହେଉଛି ଧାରେଣ୍ଡା। ଆଉ ସେଟା ହଳନ୍ଦା ହେଇଛି ଏବେ, ଅପଭ୍ରଂଶ ହେଇକି ଧୀରେ ଧୀରେ ହଳନ୍ଦା ହେଇଯାଇଛି, ନାମରେ ପରିଚିତ ଅଛି। କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁ ଆସିଥିଲେ, ଏଠି ଥିଲେ, ଏ ଯେଉଁ ଗୁପ୍ତ କ୍ଷେତ୍ର ଏଠି ଚାଲିଥିଲା, ଏଠି ଲୀଳା ଚାଲିଥିଲା। ଆଉ ସେତେବେଳେ ଶ୍ୟାମାନନ୍ଦ ପ୍ରଭୁ ଥିଲେ, ଏଠି ସେବା କରୁଥିଲେ। କାରଣ ସେତେବେଳେ ସମସ୍ତ ସେବକ, ପୂଜାରୀ, ପୂଜା ପଣ୍ଡା ସମସ୍ତେ ଏଠିକି ତ ଆସିନଥିଲେ। ତେଣୁ ଇଏ ବୈଷ୍ଣବ ଆଚାର୍ଯ୍ୟ ଥିଲେ। ତେଣୁ ଇଏ ଜଗନ୍ନାଥଙ୍କୁ ମାନେ ସେବା ଓଡ଼ିଶାରେ ପ୍ରଚାର କରିବା ପାଇଁ ଜୀବ ଗୋସ୍ୱାମୀ ତାଙ୍କର ଯିଏ ଶିକ୍ଷା ଗୁରୁ, ସେ ତାଙ୍କୁ ଦାୟିତ୍ୱ ଦେଇଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ସେ ତାଙ୍କର ବିଶେଷ କନେକ୍ସନ୍ ଥିଲା, ସମ୍ପର୍କ ଥିଲା। ତେଣୁ ସିଏ ଆସି ଏଠି ରହିଲେ, ପ୍ରଚାର କଲେ, ସେବା କଲେ। ଆଉ ତାପରେ ତାଙ୍କର ଶିଷ୍ୟ ଯେ ରସିକାନନ୍ଦ ପ୍ରଭୁ, ସିଏ ଗୁରୁଦେବଙ୍କ ସହିତ ଆସି ସେ ଜାଗାରେ ପହଞ୍ଚିଲେ, ପୁଣି ସିଏ ମଧ୍ୟ ସେବା କଲେ। ତାପରେ ଭଗବାନ ଯେମିତି ଆଗକୁ ଲୀଳା କଲେ ତ ଆପଣ ଜାଣିଛନ୍ତି।
ଏଇ କାର୍ଯ୍ୟକ୍ରମ ପାଇଁ ହଳନ୍ଦା ଉତ୍ସବ ମୁଖର ହେଇଥିବା ବେଳେ ଏ ଗାଁର ଯୁବକ ବନ୍ଧୁମାନେ ବିଶେଷ ଭାବରେ ଉତ୍ସାହିତ ହୋଇଛନ୍ତି। ଏ ବାବଦରେ ତାଙ୍କର ମଙ୍ଗଳ ପାଇଁ କ'ଣ ବିଧାନ କରିବେ?
ଏଇଟା ହଳନ୍ଦାରେ କ'ଣ, ସବୁ ଯୁବ ସମାଜ ଏଥିରେ ଲାଗିବା ଦରକାର। ନହେଲେ ଯୁବ ସମାଜ ଆଉ ଯେଉଁ ପିଢ଼ି ଆଉ ଯେଉଁ ରାସ୍ତାରେ ଯିବ, ସେଇଟା ଗତି ଭଲ ହେବନି, ଭବିଷ୍ୟତ ବିଲକୁଲ ଅନ୍ଧକାର। ବରଂ ଏଥିରେ ରହିଲେ ବାକି ସଂସାରରେ ଯିଏ ଯୁବପିଢ଼ିମାନେ, କିଏ ଇଞ୍ଜିନିୟର ହୁଅନ୍ତୁ, କିଏ ଡାକ୍ତର ହୁଅନ୍ତୁ, କିଏ ପାଠ ପଢ଼ିକି କଣ୍ଟ୍ରାକ୍ଟର କରନ୍ତୁ, କିଏ ପଲିଟିକ୍ସ ଯାଆନ୍ତୁ, ଯାହା କିଛି କରନ୍ତୁ କିମ୍ବା ଯେକୌଣସି ସର୍ଭିସରେ ରହନ୍ତୁ, ସ୍ପିରିଚୁଆଲ ଲାଇଫ୍ ସହିତ କରନ୍ତୁ, ଜଗତନାଥ ସହିତ ଜଗତର କାମ କରନ୍ତୁ। ଜଗନ୍ନାଥକୁ ଛାଡ଼ିକି ଜଗତ କାମ କଲେ ହେବନି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଦେବେ?
ମୁଁ ଗୌଡ଼ୀୟ ସମ୍ପ୍ରଦାୟର ବେରାବାଡ଼ି ମଠର ମହନ୍ତ।
ଏଇଠି ଯେଉଁ ହଳନ୍ଦା ଗ୍ରାମରେ ଆଜକୁ 7 ଦିନ ବ୍ୟାପୀ ଏଠି ଶ୍ରୀ ଶ୍ରୀ ଭଗବତ ଗୀତାଙ୍କର କଥାମୃତ ଆଲୋଚନା ଚାଲିଛି। ଏ କଥାମୃତ ବାବଦରେ କ'ଣ କହିବେ?
କଳିଯୁଗ ପାଇଁ ଭାଗବତ ଏକମାତ୍ର ଆଶ୍ରୟ। ଭାଗବତ ବିନା କଳିଯୁଗରେ କେହି ଉଦ୍ଧାର କରିବାର କ୍ଷମତା କାହାର ନାହିଁ। କାରଣ ୟା ନାଁ ହେଉଛି ସ୍କନ୍ଧ। ସ୍କନ୍ଧର ଯଦି ବହନ କରିବା ଶକ୍ତି ଥାଏ, ପାପ, ତାପ, କ୍ଲେଶ ସମସ୍ତ ବହନ କରିବାର ଶକ୍ତି ଥାଏ ଶ୍ରୀମଦ ଭାଗବତରେ।
ଧନ୍ୟବାଦ।